ସଂକ୍ରାନ୍ତି ମୁଖ୍ୟ ପର୍ବ ହୁଏ। ପ୍ରତିବର୍ଷ ପରି ଏ ବର୍ଷ ଚଳିତ ବର୍ଷ ବି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ସାଧାରଣତଃ କୋରେଇ ବ୍ଲକ ସେପଟ ଗାଁମାନଙ୍କୁ ଯେଉଁମାନେ ଲୋକଙ୍କ ଯିବା ଆସିବା ସକାଶେ ପ୍ରଶାସନ ତରଫରୁ ଓଡ୍ରାଫ, ସେମାନଙ୍କର ସୁରକ୍ଷା ନିମନ୍ତେ ଓଡ୍ରାଫ ଟିମ୍ କଲେକ୍ଟର ସାହେବଙ୍କ ତରଫରୁ ଯୋଗାଡ଼ କରି ଦିଆଯାଇଥିଲା। ପୋଲିସ ପ୍ରଶାସନର ବି ବହୁତ ମାନେ ସହଯୋଗ ମିଳୁଛି। ବିଶେଷ କରି SP ସାହେବ କି ଥାନା IIC ହୁଅନ୍ତୁ, SDPO, additional SP ସମସ୍ତେ ବି ଆଜି ଆସିକି ମାଆଙ୍କ ଦର୍ଶନ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ତଦାରଖ କରିଛନ୍ତି। ତେଣୁ ଏଇ ମେଳାଟା 13 ତାରିଖ ଇଭିନିଂରୁ ଆରମ୍ଭ ହୁଏ, 20 ତାରିଖର ଉଦଯାପନ ହେବ। 20 ତାରିଖ ମାଆଙ୍କର ଚଡ଼କ ଯାତ୍ରା ହେବ, ମା ଦୋଳି ଖେଳିବେ, ସେବାୟତକାରୀମାନେ ଦୋଳି ଖେଳିବେ, ଗ୍ରାମବାସୀମାନେ ଦୋଳି ଖେଳନ୍ତି, ଯେଉଁଟାକି ଅତି ରମଣୀୟ ଜିନିଷ, ସମସ୍ତେ ଉପଭୋଗ କରନ୍ତି। ହଜାର ହଜାର ସେଇ ଦୋଳି ଦେଖିବା ପାଇଁ ମାଆଙ୍କ ଚଡ଼କ ଯାତ୍ରା ବହୁତ ଶ୍ରଦ୍ଧାଳୁ ଆସନ୍ତି। ବିଶେଷ କରି ପଣା ସଂକ୍ରାନ୍ତି ଦିନ ଅସମ୍ଭବ ଭିଡ଼ ହୁଏ। ବିଶେଷ କରିକି ଏଇ ଜଷ୍ଟ ଆମେ ଜାଣିବାର ପ୍ରାୟ 5-7 ବର୍ଷ ପୂର୍ବରୁ ୟାର ଗୋଟେ ପ୍ରଚାର ପ୍ରସାର ହେଉନଥିଲା। ମିଡ଼ିଆ ଭାଇମାନଙ୍କର ଆମଠାରୁ ତାଙ୍କର ଆଗ୍ରହ ବେଶୀ। ସେମାନେ ୟା ପୂର୍ବରୁ ପେପର କେମିତି ବାହାରିବ, ମାଆଙ୍କର କେମିତି ପ୍ରଚାର ପ୍ରସାର ହେବ, ସେମାନେ ବେଶୀ ଯତ୍ନବାନ। ଆମେ ତାଙ୍କୁ କହିବା ପୂର୍ବରୁ ସେମାନେ ଆମକୁ କୁହନ୍ତି ଯେ ତୁମେ ପ୍ରଚାର ପ୍ରସାର କରିବ। ଏବେ ବି ବହୁତ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳି ହେଇଗଲାଣି। ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ବହୁତ ପାଖାପାଖି ବହୁତ ଗାଁରୁ ଆସିକି ଏଠି ବଣଭୋଜି କରୁଛନ୍ତି, ପିକନିକ୍ ବି କରୁଛନ୍ତି, ପ୍ଲସ୍ ବାହାଘର, ବ୍ରତଘର ଏମିତି ବି ବହୁତ ବି ଏଠି ହେଲାଣି। ସମସ୍ତଙ୍କ ସହଯୋଗ ରହିଲେ ଇଏ ଧୀରେ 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 ବହୁତ ଆଗକୁ ଯିବ।
ସର୍ବପ୍ରଥମେ ଆଜି ଆମ ଓଡ଼ିଆ ନବବର୍ଷର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ସୁନାମୁଖୀ ମନ୍ଦିର ପାଖରେ ଆଜି ଯେଉଁ ଚଡ଼କ ଯାତ୍ରା ଆରମ୍ଭ ହେଇଛି, ଏଠି ଏକ ପ୍ରତିଷ୍ଠିତ ମା ଦେବୀଙ୍କର ଏଠି ଲକ୍ଷାଧିକ ଭକ୍ତ ଆପଣ ଦେଖୁଥିବେ ଏଠିକି ଆସୁଛନ୍ତି। ସକାଳୁ ଏ ପର୍ବ ଆରମ୍ଭ ହେଇଯାଇଛି। ଏ ଆଖପାଖ ଅଞ୍ଚଳଠୁ ନେଇ ଯାଜପୁରର ବହୁ ଶ୍ରଦ୍ଧାଳୁ ମଧ୍ୟ ଏଠିକି ଆସିଥାନ୍ତି। ଏବଂ ୟାର ଏଇ ପୀଠର ବିକାଶ ପାଇଁ ମୁଁ ବିଧାୟକ ହେଲା ପରେ ଏଠି ପାଖାପାଖି 3 କୋଟି ଟଙ୍କାର ରୋଡ଼ ଏବଂ ଘାଟ ଦିଆଯାଇଛି ଏବଂ ଆଗାମୀ ଦିନରେ ଆହୁରି ୟାର ଯେଉଁ ନଦୀବନ୍ଧର ଯେଉଁ ପ୍ରଶସ୍ତିକରଣ ସହିତ ପଥର ପ୍ୟାକିଂ, ସିଏ ପାଖାପାଖି 4 କୋଟି ଟଙ୍କାର ଅଟକଳ ହେଇଛି, ଟେଣ୍ଡର ମଧ୍ୟ ହେବ। ତା ସହିତ ୟା ପାରିପାର୍ଶ୍ୱିକ ଆହୁରି ଉନ୍ନତିକରଣ ପାଇଁ ଯାହା ଆବଶ୍ୟକତା ଅଛି, ସରକାରଙ୍କ ଠାରୁ ତାକୁ ଦାବି ଉପସ୍ଥାପନ କରି ଏବଂ ଏ ଉନ୍ନତି ପୀଠ ପାଇଁ ପଇସା ମଧ୍ୟ ଅର୍ଥ ଅଣାଯିବ। ବହୁତ ସୁନ୍ଦର ଏଠି ଶ୍ରଦ୍ଧାଳୁମାନେ ଏଠି ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ଏଠି ଭକ୍ତିର ସହିତ ଆସିଛନ୍ତି। କାହାର କ'ଣ ମାନସିକ ଥାଏ, ମାନସିକ ରଖିଥାନ୍ତି, ତା ପୂରଣ ହେଇଥାଏ। ଏଠି ଏ ଦୀର୍ଘ ଦିନର ଏଠି ଆସ୍ଥା ପ୍ରଗଟ ଏ ଅଞ୍ଚଳବାସୀ କରିଛନ୍ତି ମାଆଙ୍କ ଉପରେ ଏବଂ ମା ମଧ୍ୟ ସମସ୍ତଙ୍କ ଶ୍ରଦ୍ଧାଳୁଙ୍କର ଯିଏ ଯାହା ଡାକିଥାନ୍ତି ତାକୁ ମଧ୍ୟ ପୂରଣ କରିଥାନ୍ତି। ଯେଉଁ ଇତିହାସ ଅଛି ଯାହା କହୁଛି, ନିଶ୍ଚିତ ଏଠି ବହୁତ ଶ୍ରଦ୍ଧାଳୁ ସକାଳୁ ଆସିଛନ୍ତି ଏବଂ ଦେଖୁଥିବେ ଏତେ ଖରାରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମି ରହିଛି।